ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼କୁଜଙ୍ଗ ପଞ୍ଚାୟତର ବାଲିସାହି ଗ୍ରାମରେ ଦୁଇଟି ପରିବାରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରେସନ କାର୍ଡରେ 9 ମାସ ପର୍ଯ୍ୟନ୍ତ ଚାଉଳ ଏବଂ କିରୋସିନ ତେଲ ଦେଉଥିଲେ। ଆଜିକୁ ଏକ ବର୍ଷ ହେବ ସେଥିରୁ ସେଇ ଦୁଇ ପରିବାରକୁ ବଞ୍ଚିତ କରାଯାଇଛି। ସେମାନେ ହେଲେ ଗଡ଼କୁଞ୍ଜଙ୍ଗ ବାଲିସାହି ଗ୍ରାମର ସରସ୍ୱତୀ ପଣ୍ଡା, ସ୍ୱାମୀ ଦୈତାରୀ ପଣ୍ଡା, ଅନ୍ୟ ଜଣେ ସାବିତ୍ରୀ ଦଳାଇ, ସ୍ୱାମୀ ନବଘନ ଦଳାଇଙ୍କୁ ବଞ୍ଚିତ କରାଯାଇଛି। ଦୁଇ ପରିବାର ବିଡିଓଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିଲେ ବୋଲି ସୂଚନା ମିଳିଛି।
ମୋ ନାଁ ସରସ୍ୱତୀ ପଣ୍ଡା।
9 ମାସ ହେଲା ମିଳୁଥିଲା।
ଆଉ ଚାଉଳ ପତ୍ର ମିଳୁଥିଲା, 9 ମାସ ହେଲା ଆଉ ମିଳୁନି ଟୋଟାଲ। ଆମେ ଫେରେ ବୁଢ଼ା ବୁଢ଼ୀ ଦିଟା କେମିତି ଚଳିବୁ? କାହା ପାଖରେ ରହିବୁ? ଚାଉଳ ତେଲ ଟୋଟାଲ ମିଳୁନି, ମନା କରୁଛନ୍ତି। ଆମେ ଯେତେବେଳେ ଚାଉଳ ମାଗୁ, ସେ ମନା କରନ୍ତି, ନାଇଁ ତମର କଟିଯାଇଛି। ଆମର ତ ଟିଟୁ କତିରେ ମାଗିଲୁ, ଟିଟୁ ମନା କଲା। ରାସନ କାର୍ଡ଼ରେ ଦେଖେଇଲୁ, ଆମର ତ କାର୍ଡ଼ ଅଛି, ଚାଉଳ କାହିଁ ମିଳୁନି? ନାଇଁ ତମର କଟିଯାଇଛି। ଆମେ ବାରମ୍ବାର ଏଇଆ କହିଲେ। ଆମେ ବୁଢ଼ା ବୁଢ଼ୀ ଦିଟା କେମିତି କ'ଣ ଚଳିବୁ, ଖାଇବୁ?
ଆଜ୍ଞା, ଆମର ଚାଉଳ ମିଳୁଥିଲା, ଆମେ 9 ମାସ ହେଲା ମିଳୁଥିଲା। ସରପଞ୍ଚ ହେଲା ଦିନଠୁ ଆମର ଆଉ ଚାଉଳ ପତ୍ର ଟୋଟାଲ ମିଳୁନି। ଆମେ 9 ମାସ ଆଗରୁ ବିପିଏଲ ମିଳୁଥିଲା, ତାପରେ ଇଏ ଚାଉଳ ମିଳିଲା। ମିଳିବା ପରେ ଆମେ ଯାଇକିରି ପୁଣି ବହୁତ ଲୋକଙ୍କ, ଆଗୁଆ ଆଗୁଆ ଲୋକଙ୍କ କତିରେ ଆମେ ଯାଇକି ସବୁ ଆପତ୍ତି କଲୁ, ଆମର କାହିଁ ଚାଉଳ ମିଳୁନି। ସରପଞ୍ଚଠୁ ଆରମ୍ଭ କରି ଟୁଟୁରିଆ ସମସ୍ତେ କହିଲେ, ତମର ଚାଉଳ କଟିଯାଇଛି, ତମର ଆଉ କସ୍ମିନ କାଳରେ ଚାଉଳ ମିଳିବ ନାହିଁ। ତାପରେ ଆଉ ଅନ୍ୟ ଲୋକ ଯାଇ ପଚାରିଲୁ, ସେ କହିଲେ ତମର ଚାଉଳ ଦେଲେ ସେ କରିବା, ତାଙ୍କର ପାବାର ଉପରେ ଅଛନ୍ତି, ସେ ତମର ଯାହା କରିପାରିବେ ସେ ସେୟା କରିବେ, ଆମେ ସେ ବାବଦରେ କିଛି କରିପାରିବୁନୁ। ସମସ୍ତଙ୍କୁ ଏଇ ଆମ ଗାଁରେ ଯୋଉ ମୁଖ୍ୟ ମୁଖ୍ୟ ଲୋକ, ତାଙ୍କୁ ଯାଇ ସବୁ ଜଣେଇଛୁ। ତାପରେ ଟୁଟୁ କତିରେ ଆମେ ବାରମ୍ବାର 10-12 ଥର ପହଞ୍ଚିଛୁ। ସେ କହିଲେ ନା, ତମର ତ କଟିଯାଇଛି, ଆଉ କେମିତି କଣ ହବ? ଆମେ ବୁଢ଼ା ବୁଢ଼ୀଟା ଭାରି ଦୁଃଖରେ ଚଳୁଛୁ।
ଗୋଟିଏ ପଟେ ବିଡିଓ ଦୁଇ ପରିବାର ଲୋକଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅନ୍ୟପଟରେ ଟୁଟୁ ଡିଲର ସିଧାସଳଖ ଭାବେ ଦୁଇ ପରିବାର ଲୋକଙ୍କୁ ମନା କରିଦେଇଛନ୍ତି। ତାଙ୍କ କହିବା ଅନୁସାରେ ସେମାନଙ୍କ ରାସନ କାର୍ଡରୁ ନାମ କଟିଯାଇଛି।
ଚାଉଳ 7 ମାସ ଚାଉଳ ଦେଉଥିଲେ, ଏଇଠି 2 ବର୍ଷ ହେଲା ବନ୍ଦ କରିଦେଲେ।
କିଏ ବନ୍ଦ କଲେ?
ଟୁଟୁ ଡିଲର।
କଣ କହିଲେ ଆପଣଙ୍କୁ?
କହିଲେ ତମର କଟି ଯାଇଛି, ତେମେ ଯାଇ ଏ ସମୟରେ ଅଭିଯୋଗ କର।
ଏରସମାରେ ଆପଣ କୋଉଠି ଯାଇ ଅଭିଯୋଗ କଲେ?
ଆମେ ବିଡିଓ ପାଖରେ ଅଭିଯୋଗ କଲୁ।
କଣ କହିଲେ ବିଡିଓ ଆପଣଙ୍କୁ?
ସିଏ କହିଲେ ତମର କଟି ଯାଇଛି, ଯେବେ ତମର ଆସିବ ଆମେ ତେବେ ଦବୁ। ଆଉ ଖାଇବା ବିନା ତ ଆମେ ହନ୍ତସନ୍ତ ହେଇ ମରୁଛୁ।
ଏ ବିଷୟରେ ଆପଣ ଆଉ କାହାକୁ ଜଣେଇଥିଲେ?
ନା, ଆଉ କାହାକୁ ଯାଇ କାହାକୁ ଆମେ ଜଣିବୁ, ଗରିବ ଲୋକ।
ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି?
ତେଣୁ ଇଏ ମୂଲପତ୍ର ଲାଗି ଚଳୁଛୁ, କେତେବେଳେ ଉପାସ ରହୁଛୁ।
ଖାଲି ଏତିକି ଦେଖିବାକୁ ବାକି ରହିଲା, ଏଇ ଦୁଇ ପରିବାରକୁ କେବେ ମିଳିବ ନ୍ୟାୟ।